ବିଏସ୍ଏଫ୍ରେ ବମ୍ଫର ନିଯୁକ୍ତି, ଆସନ୍ତୁ ଜାଣିବା କେବେ ଚାଲିଛି ନିଯୁକ୍ତି। ବିଏସ୍ଏଫ୍ରେ ବଡ଼ ନିଯୁକ୍ତି ଏବଂ ଏହି ଆବେଦନ କରନ୍ତୁ, ଜଲ୍ଦି ଆବେଦନ କରନ୍ତୁ। ବିଏସ୍ଏଫ୍ କଣ୍ଟ୍ରୋଲ ପୋଷ୍ଟ ରିକ୍ରୁଟମେଣ୍ଟ, ସୀମା ସୁରକ୍ଷା ବଳରେ ନିଯୁକ୍ତି ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ମୋଟ 275 କନେଷ୍ଟବଳ ପଦ ବିଏସ୍ଏଫ୍ରେ ଭରିବାକୁ ଥିବାକୁ ଆବେଦନ ମଗାଯାଇଛି। ବିଏସ୍ଏଫ୍ କନେଷ୍ଟବଳ ଜିଡି ରିକ୍ରୁଟମେଣ୍ଟ 2024ରେ ଆସନ୍ତୁ। ସ୍ପୋର୍ଟସ କୋଟାରେ ଏହି ସବୁ ପଦ ପୂରଣ ହେବ ବୋଲି ଜଣାପଡ଼ିଛି। ତେଣୁ ଇଚ୍ଛୁକ ତଥା ଯୋଗ୍ୟ ଆଗ୍ରହୀ ଥିବା ଆବେଦନ କରିପାରିବେ। ବିଏସ୍ଏଫ୍ କନେଷ୍ଟବଳ ଜିଡି ରିକ୍ରୁଟମେଣ୍ଟ 2024, ଏଥିପାଇଁ ପରୀକ୍ଷାର୍ଥୀଙ୍କୁ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍ rectt.bsf.gov.in ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ଭିଡ଼ିଓ ବି ଦେଇଦେବି, ଆପଣ ବି ଦେଖିନେବେ ଭଲ ଭାବରେ। ବିଏସ୍ଏଫ୍ କନେଷ୍ଟବଳ ଜିଡି ରିକ୍ରୁଟମେଣ୍ଟ 2024 ଆବେଦନ ପ୍ରକ୍ରିୟା ପାଇଁ ଡିସେମ୍ବର 1 ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇସାରିଛି। 30 ଡିସେମ୍ବର 2024 ଯାଏ ଚାଲିବ। ଉଭୟ ପୁରୁଷ ଓ ମହିଳା ଏହି ପଦବୀ ପାଇଁ ଆବେଦନ କରିପାରିବେ। ବିଏସ୍ଏଫ୍ କନଷ୍ଟେବଳ ଡିଜି ରିକ୍ରୁଟମେଣ୍ଟ 2024, 275 କନେଷ୍ଟବଳ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ରହିଥିବା ବେଳେ ସ୍ପୋର୍ଟସ କୋଟା ଥିବା ନିତାନ୍ତ ଜରୁରୀ। ଏହି ସ୍ପୋର୍ଟସ କୋଟାରେ ଆଗ୍ରହୀ ଭିନ୍ନ ଭିନ୍ନ ସ୍ତରରେ ଖେଳ ପ୍ରତିଯୋଗିତାକୁ ଭାଗ ନେଇଥିବା ଜରୁରୀ। ବିଏସ୍ଏଫ୍ କନଷ୍ଟେବଳ ଡିଜି ରିକ୍ରୁଟମେଣ୍ଟ 2024 ଆବେଦନକାରୀ ସର୍ବନିମ୍ନ ବୟସ 18 ରଖାଯାଇଥିବା ବେଳେ ସର୍ବାଧିକ ବୟସ 23 ରଖାଯାଇଛି। ବୟସ ଗଣନା 1 ଜାନୁଆରୀ 2025 ଆଧାରରେ ହେବ। ତେବେ ଆରକ୍ଷଣ ବର୍ଗ ପାଇଁ ଏକ ବୟସ ସୀମାର କୋହଳ କରାଯିବ। ବିଏସ୍ଏଫ୍ କନଷ୍ଟେବଳ ଡିଜି ରିକ୍ରୁଟମେଣ୍ଟ 2024, ଏହି ବିଏସ୍ଏଫ୍ କନେଷ୍ଟବଳ ପଦ ପାଇଁ ଆଗ୍ରହୀ ପ୍ରାର୍ଥୀଙ୍କ ଲମ୍ବା 170 ସେମି ଓ ମହିଳାଙ୍କ 157 ସେମି ରହିଥିବା ଦରକାର। ଆବେଦନ ଏହି ପଦରେ ଆବେଦନ ପାଇଁ କୌଣସି ଶୁଳ୍କ ଦେବାକୁ ହେବ ନାହିଁ। ବିଏସ୍ଏଫ୍ କନଷ୍ଟେବଳ ଡିଜି ରିକ୍ରୁଟମେଣ୍ଟ 2024 ପଦ ପାଇଁ ସ୍କେଲ୍ ଲେଭେଲ୍ 3 ଅନୁଯାୟୀ ଦରମା ମିଳିବ, ଅର୍ଥାତ୍ ଦରମା 21,700ରୁ 69,100 ଟଙ୍କା ଯାଏ ରହିବ। ଏଥିସହ ଅନ୍ୟ ସରକାରୀ ଭର୍ତ୍ତିରେ ଲାଭ ମଧ୍ୟ ମିଳିବ। ବିଏସ୍ଏଫ୍ କନଷ୍ଟେବଳ ଡିଜି ରିକ୍ରୁଟମେଣ୍ଟ 2024ରେ ତେବେ ଆବେଦନ କରିବାକୁ ହେଲେ ବିଏସ୍ଏଫ୍ର ୱେବସାଇଟ୍ rectt.bsf.govt.inକୁ ଯାଇ ହୋମ୍ ପେଜ୍ରେ ଥିବା ବିଏସ୍ଏଫ୍ କନଷ୍ଟେବଳ ଡିଜି ରିକ୍ରୁଟମେଣ୍ଟ 2024 ୱିଣ୍ଡୋର ସପୋର୍ଟ କ୍ୱୋଟା ଲିଙ୍କକୁ କ୍ଲିକ୍ କରି ସହ ସମସ୍ତ ତଥ୍ୟ ସଂଗ୍ରହ କରିବା ସହ ଆବେଦନ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ।